ଦୁର୍ନୀତିରେ ବୁଡ଼ି ରହିଛି ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନ।ଯେଉଁଠି ହାତ ମାରିଲେ ସେଇଠି କରପ୍‌ସନ୍। ସେଠାକାର ଲୋକଙ୍କ ନଜରରେ ପାକିସ୍ତାନର ସବୁଠୁ ଅଧିକ ଦୁର୍ନୀତିଖୋର ହେଉଛି ପୋଲିସ। ଭ୍ରଷ୍ଟାଚାର ମାମଲାରେ ଦ୍ୱିତୀୟ ନମ୍ବରରେ ଅଛି ଟେଣ୍ଡର ପ୍ରକ୍ରିୟା ଏବଂ ତୃତୀୟରେ ରହିଛି ପଣ୍ୟ କାରବାର। ନ୍ୟାୟପାଳିକା ଦୁର୍ନୀତିରେ ଚତୁର୍ଥ ସ୍ଥାନରେ ରହିଛି। ଅର୍ଥାତ୍ ଶାହବାଜ ସରକାରଙ୍କ ପ୍ରାୟ ସବୁ ମନ୍ତ୍ରାଳୟରେ ଦୁର୍ନୀତିର ଗନ୍ଧ ବାରି ହୋଇପଡୁଛି ଲୋକଙ୍କର। ବିଶେଷ କରି ଯେଉଁ ସେକ୍ଟରରେ ଅଧିକ କାମ, ସେହି ସେକ୍ଟର ତାଳୁରୁ ତଳିପା ଦୁର୍ନୀତିରେ ବୁଡ଼ି ରହିଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ବା ଟିଆଇର ବାର୍ଷିକ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେ ରିପୋର୍ଟ ଅନୁସାରେ 4000 ଲୋକଙ୍କ ମଧ୍ୟରୁ 24% ଲୋକ ପୋଲିସକୁ ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ କହିଛନ୍ତି। ଏଥିରେ ପଞ୍ଜାବ ପ୍ରାନ୍ତ ସବୁଠୁ ଆଗରେ ରହିଛି। ସେଠାରେ 34% ଲୋକ ପୋଲିସକୁ ଦୁର୍ନୀତିଖୋର କହିଛନ୍ତି। ତା ପଛକୁ ରହିଛି ବଲୁଚିସ୍ତାନ। ସେଠାରେ 22% ଲୋକ ପୋଲିସକୁ ଦୁର୍ନୀତିଖୋର କହିଛନ୍ତି। ଅନ୍ୟପଟେ ଅସୀମ ମୁନିର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ ହେବା ପରେ ପାକିସ୍ତାନରେ ଏକ ପ୍ରକାର ବିଦ୍ରୋହ ଭଳି ସ୍ଥିତି ଉପୁଜିଛି। ଲୋକମାନେ ଶେହବାଜ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହିଥିବା ବେଳେ ଅସୀମ ମୁନିରଙ୍କୁ ମଧ୍ୟ ଜଣେ ଦୁର୍ନୀତିଗ୍ରସ୍ତ ନେତା କହିଛନ୍ତି। ଏହାରି ଭିତରେ ଦାୟିତ୍ୱ ନେବା ପରେ ମୁନିର ଭାରତ ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ଏହା ସହ ତାଙ୍କରି ଦେଶକୁ ଶାନ୍ତିପ୍ରିୟ ବୋଲି କହିଛନ୍ତି। କିନ୍ତୁ ସାରା ଦୁନିଆ ଜାଣିଛି ଯେ ପାକିସ୍ତାନ ହିଁ ଆତଙ୍କବାଦୀକୁ ପାଳି ପୋଷି ବଡ଼ କରିଛି ଆଉ ସେମାନଙ୍କୁ ପ୍ରଶ୍ରୟ ଦେଇଛି। ସେହିପରି ତାଲିବାନକୁ ମଧ୍ୟ ଚେତାବନୀ ଦେଇଛନ୍ତି ଅସୀମ ମୁନିର। ଇମ୍ରାନ ଖାନଙ୍କୁ ଦୁର୍ନୀତି ଅଭିଯୋଗରେ ଜେଲ୍ ବନ୍ଦ ରଖିଥିବା ଶହବାଜ ସରକାର ଏବେ ନିଜେ ଦୁର୍ନୀତିର ଚକ୍ରବ୍ୟୁହରେ ଫସି ସାରିଛନ୍ତି। ଆଗକୁ ପାକିସ୍ତାନରେ ପୁଣି ଏକ ବିଦ୍ରୋହ ମୁଣ୍ଡ ଟେକିପାରେ, ଏଥିରେ ଆଦୌ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।